ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 3/5/2025 ଶନିବାର, ମେଷ 21 ଦିନ। ଆଜିର ପଞ୍ଚାଙ୍ଗ ହେଉଛି ବୈଶାଖ ଶୁକ୍ଳ ଷଷ୍ଠୀ, ଦିନ 7ଟା 25 ଗତେ ସପ୍ତମୀ। ଆଜି ସୂର୍ଯ୍ୟୋଦୟ 5ଟା 21, ସୂର୍ଯ୍ୟାସ୍ତ 6ଟା 6। ଆଜି ମିଥୁନ ଚନ୍ଦ୍ର ଦିନ 7ଟା 12 ପରେ କର୍କଟ ଚନ୍ଦ୍ର। ନକ୍ଷତ୍ର ହେଉଛି ପୁନର୍ବସୁ, 12ଟା 14 ପରେ ପୁଷ୍ୟା। ଆଜିର ଯୋଗ ହେଉଛି ଶୂଳ, ରାତି 1:40 ପରେ ଗଣ୍ଡ। କରଣ ହେଉଛି ତୈତିକ, 7ଟା 52 ପରେ ଗର। ଆଜି ସପ୍ତମୀର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜି ଯୋଗିନୀ ସ୍ଥିତି ପଶ୍ଚିମରେ ଥିବାରୁ ଏବଂ ଦିନ 7ଟା 52 ପରେ ବାୟବ୍ୟ କୋଣକୁ ଯାଉଥିବାରୁ ଯୋଗିନୀ ଥିବା ଦିଗକୁ ଯାତ୍ରା ନିଷେଧ। ଆଜି ମାସଦଗ୍ଧା ଏବଂ ପାପଚନ୍ଦ୍ର ତତ୍ସହିତ ବାର ଦୋଷ ଯୋଗୁଁ କୌଣସି ଶୁଭକର୍ମର ସୂଚନା ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ଆଜିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ଏବଂ ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ ଯୋଗ ରହିଛି। ଶତ୍ରୁମାନେ ସକ୍ରିୟ ହେବେ। ଆଜି ଆପଣଙ୍କର ଘାତ ତିଥି ରହିଥିବାରୁ ଦିନଟି ଭଲରେ କଟିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ବିରକ୍ତି ଆସିବ। ଆପଣ ତେଣୁ ଆଜି ହନୁମାନ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ଲଗାଇ କାର୍ଯ୍ୟ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସୁଖ ଏବଂ ସମ୍ମାନ ପ୍ରାପ୍ତିର ଦିନ। ଆପଣଙ୍କୁ ଆଜି ସୁଖ ମିଳିବ, ବସ୍ତ୍ର ପ୍ରାପ୍ତି ଯୋଗ ଅଛି। ଆଜି ଆପଣ କୌଣସି ବନ୍ଧୁଙ୍କ ଦ୍ୱାରା ସମ୍ମାନିତ ହେବେ, କିନ୍ତୁ ଆଜି ଆପଣଙ୍କର ଘାତ ଯୋଗୁଁ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଦିନଟି ଭଲରେ କଟିବ। ଯଦି ଦୂର ସ୍ଥାନକୁ ଯିବାର ଆପଣଙ୍କର ଅତ୍ୟାବଶ୍ୟକ ଥାଏ, ତେବେ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ପୁନଶ୍ଚ କହିଦେଉଛି, ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ବର୍ତ୍ତମାନ ଆମେ କହିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ତିନୋଟି ନକ୍ଷତ୍ର 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ମନରେ ଉଦ୍ବେଗ ବଢ଼ିବ, କୌଣସି ଦୁଃସମ୍ବାଦ ପାଇପାରନ୍ତି। ଦିନ 7ଟା 52 ପରେ ଆପଣଙ୍କର ଘାତ ତିଥି ହେତୁ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ ବା କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ ନାହିଁ। ଆପଣ ଆଜି ଦିନଟି ଯଦି ବିଷ୍ଣୁ ମନ୍ତ୍ର ଜପ କରିବେ, ବିଷ୍ଣୁଙ୍କୁ ଆରାଧନା କରିବେ, ତାହେଲେ ଆପଣ ଆଜି କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଦିନଟି ଆଜି ପାଇଁ ଭଲରେ ଯିବ ନାହିଁ। କର୍କଟ ରାଶି। କର୍କଟ ରାଶିର ତିନୋଟି ନକ୍ଷତ୍ର ହେଉଛି 7 4, 8 4 ଏବଂ 9 4, ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶ୍ରୀଚନ୍ଦ୍ର ହେତୁ ଦିନଟି ବହୁତ ଭଲରେ କଟିବ। ଆପଣ ସୁଖ ସମ୍ମାନ ପାଇବେ। ଆପଣ ଯେଉଁ କାର୍ଯ୍ୟ ହାତ ଦେବେ, ତାହା ଆଜି ନିଶ୍ଚିତ ସଫଳ ହେବ ଏବଂ ଆଜି ଆପଣଙ୍କର ଘରକୁ ବନ୍ଧୁଙ୍କର ଆଗମନ ହେବାର ସୂଚନା ରହିଛି। ସିଂହ ରାଶି, 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର ଏବଂ ଦ୍ୱାଦଶ ଚନ୍ଦ୍ର। ତେଣୁ ଦିନଟି ଆପଣ ଜଗି ରଖି ଚଳନ୍ତୁ। ଆପଣ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣ କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ଆପଣଙ୍କର ଯଦି କୌଣସି ଅତ୍ୟାବଶ୍ୟକ ପଡ଼େ, ତାହେଲେ ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। କନ୍ୟା ରାଶି। କନ୍ୟା ରାଶିର ତିନୋଟି ନକ୍ଷତ୍ର 12 6, 13 6 ଏବଂ 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର 6ଟା 36 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଓ ଘାତବାର ଯୋଗୁଁ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଯଦି ଦୂରସ୍ଥାନକୁ ଆପଣ ଯାତ୍ରା କରନ୍ତି, ତେବେ ଆପଣଙ୍କର ଜିନିଷପତ୍ର ହାନି ସହ ଶାରୀରିକ କଷ୍ଟର ସମ୍ଭାବନା ରହିଛି। ଆପଣ ଆଜି କାହା ସହ ଆର୍ଥିକ କାରବାର କରନ୍ତୁ ନାହିଁ। ଯଦି କାହା ସହ ଆର୍ଥିକ କାରବାର ଆପଣ କରନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଭବିଷ୍ୟତରେ ଦ୍ୱନ୍ଦ୍ୱମୂଳକ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଅଛି। ଅତ୍ୟାବଶ୍ୟକ ସ୍ଥଳେ ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କ ଆରାଧନା କରନ୍ତୁ ଏବଂ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ତାହେଲେ ଆପଣ କିଞ୍ଚିତ ଶୁଭଫଳ ପାଇପାରିବେ। ତୁଳା ରାଶି। ତୁଳା ରାଶି ତିନି ନକ୍ଷତ୍ର ହେଉଛି 14/7, 15/7 ଏବଂ 16/7। ଏହି ତିନି ନକ୍ଷତ୍ର ଏବଂ ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଅନେକ କାର୍ଯ୍ୟରେ ସଫଳ ହେବେ। କୌଣସି ନୂତନ କାର୍ଯ୍ୟରେ ଆପଣ ନିଶ୍ଚିତ ଆଜି ଆରମ୍ଭ କରିବେ। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ଆଜି ଆପଣଙ୍କର ବସ୍ତ୍ର, ଆଭୂଷଣ ଏବଂ ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ଆନନ୍ଦ ନିଶ୍ଚିତ ଭରି ରହିବ। ବିଛା ରାଶି। ବିଛା ରାଶି ତିନୋଟି ହେଲା 16/8, 17/8 ଏବଂ 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନରେ ସରସତା ରହିବ ନାହିଁ। ଶାରୀରିକ କଷ୍ଟ ପାଇବେ। ଆପଣଙ୍କର ମନଟା ଚିଡ଼ିଚିଡ଼ା ଭାବ ରହିବ। ଦାମ୍ପତ୍ୟ କଳହ ହେବାର ସମ୍ଭାବନା ରହିଛି। କିନ୍ତୁ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟା ଆପଣ ଅପେକ୍ଷାକୃତ ଭଲ ଫଳ ପାଇବେ। ତେଣୁ ଆଜି ଆପଣ ହନୁମାନଙ୍କ ଆରାଧନା କରନ୍ତୁ ଏବଂ ହନୁମାନଙ୍କ ମନ୍ତ୍ର ଜପ କରନ୍ତୁ, ଆପଣ କିଞ୍ଚିତ ଶୁଭ ଫଳ ପାଇପାରିବେ। ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର ରହିଛି 19/9, 20/9 ଏବଂ 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଅଷ୍ଟମ ଚନ୍ଦ୍ର ହେତୁ ଶାରୀରିକ ଆଘାତ ପାଇପାରନ୍ତି। ମନରେ ସରସତା ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବିରକ୍ତି ଭାବ ପ୍ରକାଶ ପାଇବ। ପାରିବାରିକ କଳହ, ସନ୍ତାନ ବର୍ଗରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଯଦି ମା ତାରାଙ୍କର ଆରାଧନା କରନ୍ତି, ତାହେଲେ ଆପଣ କିଞ୍ଚିତ ଭଲ ଫଳ ପାଇବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର ଅଛି 21/10, 22/10 ଏବଂ 23/10। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଭଲରେ କଟିବ। ଆପଣ ଆଜି ସୁଖ ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରଯାତ୍ରା କରିବେ ଏବଂ ଆପଣଙ୍କ ଆଜି ମିଷ୍ଟାନ୍ନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ଆପଣ ସାକ୍ଷାତ ହେବ। ବନ୍ଧୁ ଗଣରେ ଆଜି ଆପଣ ନିଶ୍ଚିତ ଭାବରେ ଖୁସିରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ହେଉଛି 21/11, 22/11 ଏବଂ 23/11। ଏଇ ତିନୋଟି ନକ୍ଷତ୍ର ଏବଂ କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ଭଲରେ କଟିବ। ଶତ୍ରୁମାନେ ପରାସ୍ତ ହେବେ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନ ବର୍ଗରେ ଭଲ ରହିବ। ଆପଣ ଆଜି ଦାମ୍ପତ୍ୟ ସୁଖ ମଧ୍ୟ ପାଇବେ। ମୀନ ରାଶି। ମୀନ ରାଶିର ତିନୋଟି ନକ୍ଷତ୍ର ହେଉଛି 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତକମାନ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁପୀଡ଼ା, ଶତ୍ରୁବୃଦ୍ଧି, ଧନହାନି, ମାନସିକ କଷ୍ଟ, ସର୍ବୋପରି ପିତୃମାତୃ କଷ୍ଟ ରହିବାର ସମ୍ଭାବନା ଥିବାରୁ ଆଜି ଆପଣ ଦିନଟି ଜଗି ରଖି ଚଳନ୍ତୁ ଏବଂ ଆଜି ଆପଣ ଯଦି ମା ତାରାଙ୍କର ଆରାଧନା କରିବେ, ତାହେଲେ ଆପଣ ଆଜି କିଞ୍ଚିତ ଭଲ ଫଳ ପାଇବାର ସମ୍ଭାବନା ରହିଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ ରାଶିଫଳର ସୂଚନା ପାଇଲେ। ତେବେ ପୁଣି ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।